Hi friends, Ashok and
This is Radha.
ଆଉ ମୁଁ ହେଲି ଜୟ।
ଆଜି ଆମେ ଆପଣମାନଙ୍କୁ ଦେଖେଇବା ପ୍ରାଙ୍କ।
ମାଲ ମହୁ
ଜୀବନ ମାଟି।
ସ୍ପେସିଆଲ।
Special, special.
କେବଳ ଆପଣମାନଙ୍କ ପାଇଁ ନେଇ ଆସୁଛୁ ପ୍ରାଙ୍କ।
ଆସନ୍ତୁ ଦେଖିବା।
ଧକ୍କା।
ଆଉ କଣ ଧକ୍କା ଦେବୁନି, କଣ କଣ ଦେବୁ?
ଧକ୍କା କଣ ପକଉଛ? ଧକ୍କା।
ଭାଇ, ଭାଇ, ମୋ କଥା ଶୁଣ।
ଶୁଣ ଭାଇ। ଯୁକ୍ତି ତୋର ଆଗ ଆରମ୍ଭ କରି କିଛି ଝଗଡ଼ା ଆରମ୍ଭ କର। ସବ୍ୟସାଚୀ ଭାଇ, ତମେ ସବ୍ୟସାଚୀ ଭାଇ ଚାହିଁଲେ 1000 ଟୋକି ପଠେଇବ, କେଇଟା ଟୋକି ପଠେଇଛ କହିଲ?
ଆରେ ମୋ ଭାଗ୍ୟରେ ନାହିଁ। ଶୁଣ, ମୋର ସିନା ନାହାନ୍ତି, ପଇସା ଅଛି, ସେଥିପାଇଁ ମାଲ ଅଛି। ହେଲା, ମାଲ ଥିବା ଯୋଗୁରୁ ମୋର ମହୁ ମାନେ ମାଲ ମହୁ ହେଲା, ଟୋକି ନାହାନ୍ତି, ସେଥିପାଇଁ ତ ଜୀବନ ମାଟି ଦେଖୁନାହାନ୍ତି।
ଆପଣମାନେ ଖୁସି ତ?
ଭାଇ, ଟିକେ ହେଲେ ମୋର ଗୋଟେ ଫଟୋ ଉଠେଇବେ।
ଫଟୋ?
ଆଜ୍ଞା।
ଫଟୋ କଣ ଉଠେଇବ ଭାଇ, ରାସ୍ତା ମଝିରେ ଲୋକଙ୍କୁ ଠିଆ କରିକି?
କିଛି ନାହିଁ, ଗୋଟେ ଫଟୋ ମୁଁ ଏମିତି ଗୋଟେ ଷ୍ଟାଇଲ ମାରିବା, ଷ୍ଟାଇଲ ମାରିବା, ଟୋକି ପଟେଇବି ତ, ଆଉ ସେଇଥିପାଇଁ। ଆଉ ହଁ, ମାର କହିବ ଦେବି।
ଆରେ ଇଏ କଣ? ଇଏ କଣ? ଏମିତି ସବୁ ପୋଜ ଦିଅନ୍ତି ସେଲ୍ଫିରେ?
ଆଉ ତମ ଫଟୋ ଉଠେଇଲ, ଆଉ ଗୋଟେ ଉଠ, ଆଉ ଗୋଟେ ଉଠ, ଉଠ ଉଠ।
ଭଲ କିରି କରିବ ଯଦି କର ନା, ମତେ ଫଟୋ ଉଠେଇବାର ମୁଣ୍ଡ ଆସିବନି ହେଲା।
ଆଉ କି ବାଜ୍ୟ ଲୋକ ତମେ।
ଆରେ କି ଫଟୋ କଣ ତମେ ଉଠେଇବ ଗୋଟେ ସେଠି ସାଇଜ ହବ।
କି ବାଜ୍ୟ କଥା ଶୁଣ, ବାଜ୍ୟ କଥାବାର୍ତ୍ତା କରନି ହେଲା। ଫଟୋ ତମେ ଉଠେଇବ ନା ମୁଁ ଉଠଉଛି?
ମୁଁ ଉଠେଇବି।
ଆଉ ପୁଣି କଣ କଥା? ମୁଁ ଇଏ ନା କଣ ଭାବୁଛ କଣ ମତେ?
ପୋଷ୍ଟଟା ଦବ ଦେଲା ଭଳିଆ ଦବ।
ମୁଁ ପା ପୁରା ସବ୍ୟସାଚୀ ଭାଇ।
ଶୁଣ ଶୁଣ, ହାଇଟ୍ ମାପୁଛ ଆଗ। ପ୍ରଥମ କଥା ହାଇଟ୍।
ହାଇଟ୍ କଣ? ଷ୍ଟାଇଲ ଦେଖ, ଲୁକ୍ ଦେଖ ମୋର, ଏଇଠି ଦେଖ, ବଡି ଦେଖ, ବଡି ହେଲା, ମସଲ ଦେଖ।
ବଡି ବଡି ସବ୍ୟସାଚୀ ଭାଇ ନାଁରେ କିଛି କର, ଦିମାଗ ଗରମ ହେଇଗଲେ ହଜେଇ ଦେବି ହେଲା। ଠିଆ ଫଟୋ ଉଠେଇବା କଥା।
କଣ ହଜେଇ ଦବ? କଣ ହଜେଇ ଦବ? କଣ? ଆରେ ଭାଇ, ତମ ମୋବାଇଲ ଫଟୋ ଉଠେଇବା, ଫଟୋ ଉଠେଇବା ତ ଅଧିଆ କଥା କଣ କହୁଛ? ମତେ କଣ ଭାବୁଛ? ଦେଖ, ପର୍ସନାଲିଟି ଦେଖିଲ, ମୋର ପର୍ସନାଲିଟି ଦେଖ ହେଲା।
ପର୍ସନାଲିଟି ଦେଖିବା ନାହିଁ କଥା, ସବୁ କର। ସବ୍ୟସାଚୀ ଭାଇ ନାଁରେ ଫ୍ୟାନ୍ ବା ମୁଁ ତାର।
ହଁ, ତମର ଫ୍ୟାନ ନା ପଙ୍ଖା? ଫ୍ୟାନ।
ବାଗେଇ କରିବ ହେଲା, ଫଟୋଟା ଉଠେଇବ, ଭଲସେ ଉଠେଇବ। ସବ୍ୟସାଚୀ ଭାଇ, ସବୁ ତମ ସବ୍ୟସାଚୀ ଭାଇ।
ଆଉ ସବ୍ୟସାଚୀ କଣ ମୁଣ୍ଡି?
ଆଁ?
ସବ୍ୟସାଚୀ କଣ ମୁଣ୍ଡି?
ସେ ମୁଣ୍ଡି କି ଯାଉ, ଇଣ୍ଡଷ୍ଟ୍ରିରେ ତା ନାଁ ଅଛି, ତମେ ଯାହା ପାଇବ ତାହା କରିଦବ।
ଆରେ ଆରେ ଭାଇ ଶୁଣ, ମୋ କଥାଟା ଶୁଣ ହେଲା। ସଭ୍ୟ ହଉ, ଯିଏ ହଉ, ମାନେ ଏ ଟୁ ଜେଡ୍ ଯିଏ ହିରୋ, ମୁଁ ବର୍ତ୍ତମାନ ହିରୋ ଭାଇ। ମୁଁ ଫଟୋ ଉଠାଉଛି ମାନେ ହିରୋ ହବା ପାଇଁ। କଣ ମୁଁ ହିରୋ ହବା ପାଇଁ କଣ ଯୋଗ୍ୟ ନୁହେଁ?
ଯୋଗ୍ୟ ହେଲେ କଣ ହେଲା, ସବ୍ୟସାଚୀ ଭାଇ ସେ ସମାନ ହେଇପାରିବ?
ଆଉ କଣ ବା, ତାଠୁ କେତେ ଉପରକୁ ଯିବି? ଆଉ କଣ କହୁଛ? ଆଉ କଣ? ଆଉ କଣ? ଅଧିଆ ବୁଝିଲ, ଅଧିଆ ଅଧିଆ ତମେ ଚାଲ ଭାଇ।
ଉଠେଇବିନି। ଶୁଣ।
ତମେ ଚାଲ, ବୁଝିଲ?
କଣ? ଧକ୍କା କାଇଁ?
କଣ? ଆଉ କଣ ଧକ୍କା ଦେବିନି? କଣ ଭାଇ, ମୋ ଭାଇ, ମୋ କଥା ଶୁଣ।
ଶୁଣ ଭାଇ। ଯୁକ୍ତି ତୋର ଆଗ ଆରମ୍ଭ କରି କିଛି ଝଗଡ଼ା ଆରମ୍ଭ କର। ସବ୍ୟସାଚୀ ଭାଇ, ତମେ ସବ୍ୟସାଚୀ ଭାଇ ଚାହିଁଲେ 1000 ଟୋକି ପଠେଇବ, କେଇଟା ଟୋକି ପଠେଇଛ କହିଲ?
ଆରେ ମୋ ଭାଗ୍ୟରେ ନାହିଁ। ଶୁଣ, ମୋର ସିନା ନାହାନ୍ତି, ପଇସା ଅଛି, ସେଥିପାଇଁ ମାଲ ଅଛି ହେଲା। ମାଲ ଥିବା ଯୋଗୁରୁ ମୋର ମହୁ ମାନେ ମାଲ ମହୁ ହେଲା, ଟୋକି ନାହାନ୍ତି, ସେଥିପାଇଁ ତ ଜୀବନ ମାଟି ଦେଖୁନାହାନ୍ତି, ହୁଡିଂ ଧରି ବୁଲୁଛି, ମାଲ ମହୁ ଜୀବନ ମାଟି।
ସେଇ ଯୋଉ ହତାଶିଆ ପ୍ରେମୀ କଥା ଗୋଟେ କି ସେଲ୍ଫି ନଉଛ ନା?
ହଁ, ଆଉ କଣ? ଆଉ କଣ? ତମ ଅଧିଆ ତ କଣ ଚାଲ। ଆରେ ଏ ଭାଇ ଶୁଣ, ଇଆଡ଼େ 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 ଶୁଣ। ଆରେ ଇଆଡ଼େ କଣ ଯୁକ୍ତି ଦର କଣ? ଆରେ ତମେ କଣ ସବ୍ୟସାଚୀ କଣ ଭାବୁଛ?
ସବ୍ୟସାଚୀ ମୁଁ କିଛି ଭାବୁନି।
ଆରେ ମତେ ଦେଖ, ମୋ କଥା ଶୁଣ। ତମେ ସବ୍ୟ ଭାଇ, ହଁ ମାନୁଛି, ସେ ଗୋଟେ ଇଣ୍ଡଷ୍ଟ୍ରିର ହିରୋ, ଭଲ ହିରୋ ହେଲା, ମନା ନାହିଁ। ହେଲେ ମୋ ଭଳିଆ ହିରୋ ତମେ ପାଇବ?
ମନେ ମନେ ହିରୋ ହୁଅ, ସବ୍ୟସାଚୀ ଭାଇ କି ହିରୋକୁ ଜିରୋ କହିବା ତମ ଅଧିକାର ନାହିଁ ହେଲା।
ଆଉ କି କଥା କହୁଛ? ମୋବାଇଲଟା ଦିଅ। ଆରେ ମୋବାଇଲ, ଆରେ ଭାଇ, କଣ କରୁଛ ତମେ? ହଁ, ଆରେ ଶୁଣ ଶୁଣ ଭାଇ, ଭାଇ ଶୁଣ।
ଶୁଣେ, ପୁଣି ଶୁଣଉଛ, ମୁଁ ଆଉ ଶୁଣିବିନି।
ସବ୍ୟ ଭାଇଙ୍କର ଫିଲ୍ମ ଆସୁଛି ମାଲ ମହୁ ଜୀବନ ମାଟି, ଦେଖନ୍ତୁ ତାଙ୍କର ପୋଷ୍ଟରଟା ହେଲା। ଆପଣ ସବ୍ୟ ଭାଇଙ୍କର ବହୁତ ଗୋଟେ ଫ୍ୟାନ୍ ହେଲା, ଆପଣ ବି ଫ୍ୟାନ୍, ନିଶ୍ଚୟ ଦେଖିବା ଯିବ, ନଭେମ୍ବର 8ରେ ରିଲିଜ।
ମାଲ ମହୁ ଜୀବନ ମାଟି।
ଆମ ଚ୍ୟାନେଲ ହେଲା, ଆପଣମାନେ ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ,
ଖୁସି ତ? ତା ସହିତ ସେୟାର ବି କରିବେ।
ଆଉ ଗୋଟେ କଥା ହେଲା, ତାକୁ ସବସ୍କ୍ରାଇବ ମଧ୍ୟ କରିବେ।
ଆଉ ଶେଷରେ ବେଲ୍ ଆଇକନଟାକୁ ଟଙ୍ଗ କରିଦେବେ।
ଜୀବନ ମାଟି।